ପ୍ରଦେଶରେ ବିଜେପି ସରକାରକେ ଚେତାବନୀ ଦେଇଦେବାକେ ଚାହୁଁଛୁ ଯେ ପ୍ରଦେଶରେ କଂଗ୍ରେସ ବିଧାୟକ ମାନେ ଏବଂ କଂଗ୍ରେସର କର୍ମୀ ମାନେ କାହାର ସାମ୍ନାରେ ଝୁକନ୍ ନାହିଁ, ଡରନ୍ ନାହିଁ ଆର୍ ଆମର ଏଇ ଆନ୍ଦୋଳନ ଜାରି ରହିବା। ଯେ ସରକାର ଭାବୁଛେ ଯେ କଂଗ୍ରେସ ମାଇଲେଜ ନେଇଯିବା, ହାଉସ କମିଟି କରିକିନା ମହିଳାମାନଙ୍କର ଭୋଟ ନେଇଯିବା। ନାରୀ ସମାଜ ପ୍ରତି ଯେବେ ଅତ୍ୟାଚାର ହେଇଛେ, ବିଜେପି ସରକାର ଚୁପ୍ ରହିଛେ। ତାଙ୍କର ମନ୍ତ୍ରୀ, ତାଙ୍କର ପ୍ରଧାନମନ୍ତ୍ରୀ କେବେ ବି ଗୋଟେ ଉତ୍ତର ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଆଜି ପ୍ରଦେଶରେ ବିଜେପି ସରକାରକେ ଚେତାବନୀ ଦେଇଦେବାକେ ଚାହୁଁଛୁ ଯେ ପ୍ରଦେଶରେ କଂଗ୍ରେସ ବିଧାୟକ ମାନେ ଏବଂ କଂଗ୍ରେସର କର୍ମୀ ମାନେ କାହାର ସାମ୍ନାରେ ଝୁକନ୍ ନାହିଁ, ଡରନ୍ ନାହିଁ ଆର୍ ଆମର ଏଇ ଆନ୍ଦୋଳନ ଜାରି ରହିବା ଯେନ୍ ପର୍ଯ୍ୟନ୍ତ ହାଉସ କମିଟି ଗଠନ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ସରକାର ଯଦି ଚେତାବନୀ ଆମର ଯଦି ଗ୍ରହଣ ନାଇଁ କରବା, ସରକାରକେ ବାରମ୍ବାର ନୂଆ ଢଙ୍ଗରେ ଚେତାବନୀ ଦିଆଯିବ।
ସାଗର, କାହିଁକି ସରକାର ଏ ଯୋଉ ହାଉସ୍ କମିଟି କରିବା ପାଇଁ ଡରୁଛନ୍ତି? କଣ ଅସୁବିଧା ହବ ଏମିତି?
ମୋର ବ୍ୟକ୍ତିଗତ ଓପିନିଅନ ଏଟା ଯେ ସରକାର ଭାବୁଛେ ଯେ କଂଗ୍ରେସ ମାଇଲେଜ ନେଇଯିବା, ହାଉସ କମିଟି କରିକିନା ମହିଳାମାନଙ୍କର ଭୋଟ ନେଇଯିବା ଯେ ଆଉ ତାଙ୍କର ସୁଭଦ୍ରା ଯୋଜନାର ଯେନ୍ ମହିଳାମାନକେ ଯେନ୍ ମିଛ କଥା କହିବାର ଯେନ୍ ସ୍କିମ୍ ଅଛି, ସେଟା ଫେଲ୍ ହେଇଯିବା। ଏଥିଲାଗି ବିଜେପି ସରକାର ହାଉସ କମିଟି ଗଠନ କରବାକେ ନାଇଁ ଚାହେବା। ଆଉ ବିଜେପି ସରକାର ନା ମହିଳା ସାଙ୍ଗେ ଅଛେ, ନା ମା ଭଉଣୀ ମାନଙ୍କର ସାଙ୍ଗେ ଅଛେ, ନା କିଷାନ ମାନଙ୍କର ସାଙ୍ଗେ ଅଛେ, ନା ଯୁବକ ମାନଙ୍କର ସାଙ୍ଗେ ଅଛେ। ଏ ସରକାର କେବଳ ପୁଞ୍ଜିପତି ମାନଙ୍କର ସାଙ୍ଗେ ଅଛେ। ଏ ସରକାର କି କିଛି ମତଲବ ନା। ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ରେପ୍ ହଉ, କ୍ରାଇମ୍ ହଉ, ମର୍ଡର ହଉ, ଏ ସରକାର କେ ଫରକ ନାଇଁ ପଡ଼େ।
ଖାଲି ହୁଇସିଲ ଟିକେ ହୁଇସିଲ।
ଆମେ ଆଜି ଅଭିନବ ଉପାୟରେ ସିଟି ମାରି ଏ ସରକାରକୁ ଆମେ ଉଠାଇବୁ।
ରୋଡେ।